ଆଦିକବି ସାରଳା ଦାସ ମହାବିଦ୍ୟାଳୟ, ଜାତୀୟ ସେବା ଯୋଜନା, ନେହେରୁ ଯୁବ କେନ୍ଦ୍ର ଜଗତସିଂହପୁର ମିଳିତ ଆନୁକୂଲ୍ୟରେ ଗାନ୍ଧୀ ଜୟନ୍ତୀ ଓ ସ୍ୱଛ ଭାରତ ସଚେତନତା ପଦଯାତ୍ରା ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ଅଶୋକ କୁମାର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଆଦିକବି ସାରଳା ଦାସ ମହାବିଦ୍ୟାଳୟର ଅଧ୍ୟକ୍ଷ କ୍ୟାପ୍ଟେନ ଜ୍ଞାନଜ କୁମାର ସାମନ୍ତରାୟ ପତାକା ଦେଖାଇ ସ୍ୱଛ ଭାରତ ସଚେତନତା ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ସ୍ୱେଚ୍ଛାସେବୀ ପଦଯାତ୍ରୀ ତିର୍ତ୍ତୋଲ ବ୍ଲକ ପରିସରରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ରାମଧୁନ ଗାନ କରିଥିଲେ। ପରେ ମହାବିଦ୍ୟାଳୟ ପରିସରରେ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କ୍ୟାପ୍ଟେନ ଜ୍ଞାନଜ କୁମାର ସାମନ୍ତରାୟ, ମୁଖ୍ୟ ବକ୍ତା ପ୍ରଫେସର ଉମାକାନ୍ତ ନାୟକ, ବିଶିଷ୍ଟ ଅତିଥି ନେହେରୁ ଯୁବକେନ୍ଦ୍ରର ନିର୍ଦ୍ଦେଶକ ନିଖିଲ କୁମାର କାକୁଲା, ସମ୍ମାନିତ ଅତିଥି ଭାବେ ଏସ୍ବିଏମ୍ କଲେଜର ଅଧ୍ୟାପକ ଜିତୁ ପ୍ରସାଦ ମଲ୍ଲିକ ଯୋଗଦେଇ ଗାନ୍ଧୀଙ୍କ ଜୀବନ ଦର୍ଶନ ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟ ସ୍ତରରେ କୃତିତ୍ୱ ଅର୍ଜନ କରିଥିବା କୁଜଙ୍ଗ କଲେଜର ଛାତ୍ରୀ ଲିତୁବାଲା ବରାଳ ଓ ଏସ୍ବିଏମ୍ କଲେଜର ଛାତ୍ର ଶୁଭ୍ରଜ୍ୟୋତି ନନ୍ଦଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନେହେରୁ ଯୁବକେନ୍ଦ୍ରର ଯୁବ ଅଧିକାରୀ ପବିତ୍ର ମୋହନ ସୁବୁଦ୍ଧି ଓ ଅଫିସ ସହକାରୀ ବିଶ୍ୱଜିତ ନାଥ ପରିଚାଳନା କରିଥିଲେ। ଅଧ୍ୟାପିକା ସାଗରିକା ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।